ଭଲ ଲାଗୁଛ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଲେ ଏ ମନୀଷା, କୁଆଡ଼େ ଗଲୁ ମ? କାନରେ କଣ ଶୁଭୁନି ନା କାନରେ ତୁଳା ବିଣ୍ଡାଟା ଦେଇକି ବସିଛୁ ମ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ଆଲୋ କୁଆଡ଼େ ଗଲୁ ମ? ତତେ ଶୁଭୁନି? ଚା କପେ ପାଇଁ ମୁଁ କେତେବେଳୁ ତତେ କହିଲିଣି, ତମମାନଙ୍କ କାନରେ କଥା ପଡୁନି କି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏ ମନୀଷା ପିଲାମାନଙ୍କ ବେମାରୀ ବାହାନା କରିକି ଆରାମରେ ମଜା କରିବ, ମୁଁ ଏଠି ଏକା ହନସନ୍ଦ ହେଇକି ମରିବି।
ଭାଉଜ, ଭାଉଜ।
କଣ ହେଲା?
ମତେ ଭୋକ ହେଲାଣି, କିଛି ଖାଇବାକୁ ଦିଅ।
ଫ୍ରିଜରେ ଫ୍ରୁଟ୍ସ ଅଛି, ନେଇଯାଅ।
ଆଲୋ କୁଆଡ଼େ ଗଲୁ? ଚାହା ଆଣିବା ପାଇଁ କଣ ବୋପା ଘରକୁ ପଳେଇଲୁ ନା କଣ? ଆଜିକାଲିକା ବୋହୂ ମାନଙ୍କର ସେଣ୍ଠଣା ଦେଖ।
ଏ ବୁଢୀକୁ ଦିନରେ 10 ଥର ଚା ଦରକାର।
ଆଲୋ ଶୁଭୁନି କିଲୋ?
ରାଧିକା, ଟିକେ ଜେଜେମାଙ୍କୁ ଚା ଦେଇକି ଆସ ନା।
ମୁଁ?
ପ୍ଲିଜ, ମୁଁ କେତେ କାମ କରୁଛି। ନନସେନ୍ସ। ମୁଁ ଏକା କାମ କରିବି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଆଲୋ କେତେବେଳୁ ଚା ପାଇଁ ତତେ କହିଲିଣି। ତୋ କାନରେ ଶୁଭୁଥିଲା ନା ନାଇଁ, ନା ନ ଶୁଣିବାର ବାହାନା କରୁଥିଲୁ? ବୁଝିଲୁ କଣ ଯେ କହିବି।
ମୁଁ
କଣ ମୁଁ ହଉଛୁ ମ? ମୁଁ କଣ ତତେ ଜାଣିପାରୁନି? ଏଠି ବସ, ବସ ଲୋ ମା, ବସ ବସ। ଆଲୋ ମନୀଷା, ରାଧିକାକୁ ଦେଖୁଛୁ ତ? 3 ଦିନ ହେଲା ଆସିଲାଣି, କୁଆଡ଼େ ମାର ଶ୍ରାଦ୍ଧ କରିବ। ଦେଖିବୁ 3 ମାସ ସେ ଏଇଠି ରହିବ, ବୁଝିଲୁ? ବୋଉ ହବ ତ ଏମିତି, ଠିକ ତୋରି ଭଳିଆ। ଦିନ ରାତି ତୁ ଆମର ସେବା କରୁଛୁ, ବାପ ଘରକୁ ଯିବାର ନାଁ ବି ଧରୁନି। ଆଉ ସେ ଟୋକି ଶାଶୁଘର ନାଁ ବି ଧରୁନି। ବର୍ଷକୁ 11 ମାସ ସେ ଏଇଠି।
ରାଧିକା, ରାଧିକା, ଏଇ ଦେଖ, ତମେ ଏଇଠି ବସିଛ, ମୁଁ ତମକୁ ସାରା ଘରଟାରେ ଖୋଜି ସାରିଲିଣି।
ଆଲୋ ଆଲୋ ଆଲୋ, କେଡ଼େ ବଦମାସ ଟୋକିଟା ମ! ଏଇଠି ମୋରି ପାଖରେ ବସି ତୁ ୟା ତା ନାଁରେ ମତେ ଉସ୍କଉଛୁ, ତତେ ଟିକେ ଲଜ୍ଜା ଲାଗୁନି? ଏ ବୟସ ପାପରେ ଭାଗି କରୁଛୁ। ଛି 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 ଛି। ମୁଁ ଯାଏ ଲୋ ମା, ମତେ ଦିଶୁନି କି କାନରେ ଶୁଭୁନି, ଏ ଟୋକି ତାର ଫାଇଦା ଉଠଉଛି। ଆଲୋ ଆଲୋ, ଓହୋ ମା, ଅଣ୍ଟା କଣ ହେଇଯାଉଛି ଲୋ ମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ରାଧିକା, ଏ ଜେଜେମା କ'ଣ ପାଇଁ ରାଗୁଥିଲେ କି?
ମୋରି ଆଗରେ ବସି ମୋରି ଦୁର୍ଗୁଣ ଗାଇ ରାଗିକି ଚାଲିଗଲା ଏଠୁ। ୟାକୁ ହିଁ କହନ୍ତି ଚୋରି, ଚୋରି ଉପରେ ସିନା ଚୋରି।
ମୁଁ ପିନ୍ଧେଇ ଦଉଛି।
ଥାଉ, ମୁଁ ପିନ୍ଧି ଦଉଛି।
ତମେ ପିନ୍ଧିଲେ ସୁନ୍ଦର ଦେଖାଯିବ, କିନ୍ତୁ ମୁଁ ପିନ୍ଧେଇଲେ ଆମ ପ୍ରେମ ବଢିବ। ଏବେ ତମେ କୁହ, ତମେ ପିନ୍ଧିବ ନା ମୁଁ ପିନ୍ଧେଇ ଦେବି?
ହଉ, ତମେ ପିନ୍ଧେଇ ଦିଅ।
ଦିଅ।
ମୁଁ ଏସବୁ ଚାହିଁନଥିଲି ବାବୁ। ଆପଣଙ୍କ ଭଉଣୀ ମୋତେ ଜୋର କରି ଏସବୁ ପିନ୍ଧେଇ ଦେଇଛନ୍ତି। ଯଦି ଆପଣ କହିବେ ମୁଁ ସାଙ୍ଗେ ସାଙ୍ଗେ ଏସବୁ ବଦଳାଇ ଦେବି।
ରୁହ, ଦରକାର ନାହିଁ। ତମେ ଏ ପୋଷାକରେ ବହୁତ ସୁନ୍ଦର ଦେଖାଯାଉଛ, ଠିକ ଏ ଘରର ବୋହୂ ପରି। ହଁ, ମୁଁ ତମକୁ କିଛି ଦେଇନି, ତମେ ଏଇଟା ନିଅ। ରିୟା ଯେତେବେଳେ ଛୋଟ ଥିଲା ଭାରି ଅଝଟ କରୁଥିଲା, ସେଇଥିପାଇଁ ମୁଁ ତାକୁ ଏ ପାଉଁଜି ଧରେଇ ଦଉଥିଲି। ସେ ୟାକୁ ଝମଝମ ଝମଝମ କରି ହାତରେ ଧରି ଶୋଇପଡ଼ୁଥିଲା। ସିଏ ବଡ଼ ହେଲା ପରେ ମୋ ସାଙ୍ଗରେ ଜିଦ୍ କଲା ଏ ପାଉଁଜିଟା ନେବା ପାଇଁ। ମୁଁ ତାକୁ ମନା କଲି। ମୁଁ କହିଲି ଏଇଟା ତୋ ଜେଜିମାର ପାଉଁଜି, ଏଇଟା ମୋ ପାଖରେ ଥାଉ, ତୁ ଯେତେବେଳେ ବାହା ହବୁ ସେତେବେଳେ ଏ ପାଉଁଜି ମୁଁ ତୋତେ ଦେଇଦେବି, କିନ୍ତୁ ଏଇଟା ତମେ ନିଅ।
ମତେ ବୁଝିବାକୁ କେହି ଚେଷ୍ଟା କରୁନାହାନ୍ତି। I really miss you. ଯଦି ତମେ ଏଇଠି ଥାଆନ୍ତ, ମୁଁ ତମ ସାଙ୍ଗରେ ମୋ ଫିଲିଂ ସେୟାର କରିଥାନ୍ତି।
ରିୟା, ରିୟା, ରୁହ।
ତମେ ଏଠିକି କ'ଣ ପାଇଁ ଆସିଛ? ମୁଁ ତମ ସାଙ୍ଗରେ କୌଣସି ବିଷୟରେ କଥା ହେବାକୁ ଚାହେଁନି। ମତେ ଟିକେ ଶାନ୍ତିରେ ରହିବାକୁ ଦବ ନା ନାହିଁ?
ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଥିଲି ତମକୁ ଦବା ପାଇଁ।
ମୁଁ ତମଠୁ କୌଣସି ବି ଜିନିଷ ନବାକୁ ଚାହେଁନି। ପ୍ଲିଜ, ମୁଁ ବେଶୀ ଖୁସି ହେବି ଯଦି ତମେ ମୋ ବାଟରେ ନ ଆସିବ, କାରଣ ମୁଁ ତମ ମୁହଁ ଦେଖିବାକୁ ଚାହେଁନି।
ନନେଲେ ନାହିଁ ପଛେ, କିନ୍ତୁ ଥରେ ଦେଖି ତ ନିଅ।
ଏ ପାଉଁଜି ମୁଁ ତତେ ସେଇଦିନ ଦେବି ଯୋଉଦିନ ତୁ ତୋ ଶାଶୁ ଘରକୁ ଯିବୁ, ଆଉ ଶାଶୁ ଘରେ ଯାଇ ଏ ପାଉଁଜି ପିନ୍ଧି ତୁ ଲକ୍ଷ୍ମୀ ପରି ଦେଖାଯିବୁ।
ଭାବନି ଯେ ମୁଁ ଏ ପାଉଁଜି ନେଇଗଲି ବୋଲି ଆମ ଭିତରେ ଥିବା ସମ୍ପର୍କରେ ସୁଧାର ଆସିଯିବ। ଆଜି ବି ଆମ ଭିତରେ ସେତିକି ଦୂରତା ଅଛି ଯେତିକି ଆଗରୁ ଥିଲା। ତମେ ଯଦି ଏ ପାଉଁଜି ମୋ ହାତରେ ଦେଇ ଏଇଆ ଭାବୁଥିବ କି ମୋ ହୃଦୟରେ ସ୍ଥାନ ପାଇଯିବ, then for your kind information, ତମ ଭାବନା ଭୁଲ। ମୁଁ ଏ ପାଉଁଜି ତମ ହାତରୁ ଏଇଥିପାଇଁ ନେଲି କାହିଁକି ନା ଏଥିରେ ମୋର ଅଧିକାର ଅଛି। ଏଇଟା ମୋ ଜେଜେମାଙ୍କ ପାଉଁଜି। କଥାରେ ବୁଲେଇ ଜେଜେଙ୍କୁ ନିଜର କରିନେଇଛ ବୋଲି ଜେଜେମାଙ୍କ ସବୁ ଜିନିଷ ତମର ହେଇଯିବ ବୋଲି ଭାବନି। ରୁହ, ଯଦି ତମେ ଏକଥା ଭାବୁଥିବ ତାହେଲେ ତମ ଭାବନା ଭୁଲ। ନେକ୍ସଟ ଟାଇମ୍ ଏମିତି ଭାବିବନି। ମାଇଣ୍ଡ ଇଟ୍।
ସ୍ତୁତି ବହିଟା ଏଇଠି ତ ଥିଲା, କୁଆଡ଼େ ଗଲା? ଓହୋ ଭଗବାନ, ମୁଁ କଣ କରିବି? ଆଲୋ ମା ଅନ୍ତରା, ଅନ୍ତରା, ଆଲୋ ମା ମିଲି, ଏଇଠି ଆ, ଆ ମୋ ପାଖକୁ ଆ, ଆ ମା ଆ। ଆ।
କ'ଣ ହେଲା ମା?
ଆ ମା ଆ। ଆଲୋ ମା, ସ୍ତୁତି ବହିଟା କୋଉଠି ରଖିଦେଇଛି ମୁଁ ଖୋଜି ପାଉନି। ମୋର ଭାରି ଇଚ୍ଛା ହଉଛି ପଢିବା ପାଇଁ, ଟିକେ ଖୋଜିଦେଲୁ ମା। ଜାଣିଛୁ ମା, ଯୋଉଥରେ ମା ତାଙ୍କର ଭକ୍ତମାନଙ୍କୁ ଉଦ୍ଧାର କରିଥିଲେ।
ବୋଉ, ନେ ପାଣି ପିଇଦେ। ବୋଉ, ବୋଉ।
ମୁଁ ଚାହୁଁଥିଲି ତମ ଦି ଜଣଙ୍କୁ ପାଠଶାଠ ପଢ଼େଇ ଭଲ ମଣିଷ କରେଇବି, କିନ୍ତୁ ତମ ଦି ଜଣଙ୍କ ପାଇଁ କିଛି କରିପାରିଲିନି।
ନାଇଁ ବୋଉ, ତୋର କିଛି ହବନି।
ମୋର ଶେଷ ସମୟ ଆସିଗଲାଣି।
ନାଇଁ ବୋଉ, ତୁ ସେମିତି କହନି, ତୋର କିଛି ବି ହବନି।
ତମ ଦି ଜଣଙ୍କୁ ସେଇ ମା ଆଶ୍ରୟ ଦେବ, ଯିଏ ନିଜ ପଣତରେ ସାରା ସଂସାରକୁ ଘଣ୍ଟ ଘୋଡ଼େଇ ରଖିଛି।
ବୋଉ, ଏ ବୋଉ।
କାନ୍ଦେନା ରେ ମା, କାନ୍ଦେନା। ଜୀବନ ଯୁଦ୍ଧରେ ଘାତ ପ୍ରତିଘାତ ସହି ମତେ ବହୁତ ଆଗକୁ ଯିବାର ଅଛି। ହେଲେ ଜୀବନ ଯୁଦ୍ଧରେ ତୁ ଜିତିବୁ କେମିତି?
ନାଇଁ ବୋଉ, ତୁ ସେମିତି କହନି। ଦେଇ ଯାଇଛି ଡାକ୍ତର ଡାକିବାକୁ। ତୋର କିଛି ବି ହବନି ବୋଉ, କିଛି ବି ହବନି ତୋର।
ଆରେ ପାଗଳି, ମରଣର ଝଡ଼ ଡାକ ଦେଲାଣି। ନେ ରେ ମା, ନେ, ମାଙ୍କ ସ୍ତୁତି ଟିକେ ଗାନ କର। ମୋର ଶେଷ ସମୟ ଆସିଗଲାଣି, ମୁଁ ଟିକେ ଶାନ୍ତିରେ ଶୋଇପଡ଼େ।
ବୋଉ, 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 ଉଠ ବୋଉ, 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 ଉଠ ବୋଉ।
ଆଁ, ଆଲୋ ମା, କଣ ହେଲା? ବହିଟା ଖୋଜିକି ଦେ ମତେ।
ନାଇଁ ମା, ମୁଁ ଗାଇଦେବି, ମୋର ମନେ ଅଛି।
ବିନା ବହିରେ ତୁ ଶୁଣେଇଦବୁ? ତୋର ମନେ ଅଛି? ହଉ, ଗାଇଲୁ ଗାଇଲୁ ମା। ହଁ ଶୁଣୁ, ସକାଳେ ଯୋଉଟା ଗାଉଥିଲୁ ମତେ ଭାରି ଭଲ ଲାଗେ। ଗା ଗା।
ॐ अस्य श्री दुर्गासहस्रनामस्तोत्रस्य आरण्यकऋषिः, अनुष्टुप् छन्द, श्री भगवती जय दुर्गा देवता, ह्रीं बीजां, स्वाहा शक्तिः, हुं कीलकम्। मम सर्व पापनिवारणार्थे जपे विनियोगः। ॐ ନମଃ ପରମ ସୁଖପ୍ରଦये। ॐ ନମଃ ପରମାନନ୍ଦଦାୟିନେ। ॐ ଦେवै ଶିବାୟై ଅଭୟଦାୟିନ୍ୟై ଦୁର୍ଗାୟై ନମୋ ନମଃ।
ବୁଝିଲୁ ମା, ତୋ କଣ୍ଠସ୍ୱର ଭାରି ସୁନ୍ଦର। ମା ଦୁର୍ଗାଙ୍କର ଆଶୀର୍ବାଦ ତୋ ଉପରେ ରହିଛି। ହଁ ଶୁଣ ମା, ତୁ ମତେ ସବୁଦିନ ସ୍ତୁତି ଗାନ ଶୁଣେଇବୁ, ହେଲା? ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ ମୋ ମାଟା।
ଦେଇ, ଶୁଣନ୍ତୁ, ମୋ ହାତ ଜଳୁଛି। ଦୟାକରି ଏମିତି କରନ୍ତୁନି।
କମଳା, ଘର ଗୁଡାକ ଭଲ ଭାବରେ ଝାଡୁ କରିବୁ।
ମା,
ଆଲୋ, ଜାଗା ଜାଗାରେ ଅଳିଆ ଗୁଡା ରହିଯାଉଛି ପରା। ଝାଡୁ କରିସାରି ଓଦା କନା କରି ଚାରିଆଡ ଭଲ ଭାବରେ ପୋଛିଦବୁ।
ମା, ମୁଁ ତ ସେମିତି କରୁଛି, କୋଉଥିରେ ବି ତ ହେଳା କରୁନି।
ହଉ ହଉ, ତୁ ତୋ କାମରେ ଲାଗିଯା।
ମମି, ମତେ ଭୋକ ଲାଗିଲାଣି, ବ୍ରେକଫାଷ୍ଟ ଜଲ୍ଦି ରେଡି କର।
କରୁଛି।
ତମେ ଭାବନି ଯେ ମୁଁ ଏ ପାଉଁଜି ନେଇଗଲି ବୋଲି ଆମ ଭିତରେ ଥିବା ସମ୍ପର୍କରେ ସୁଧାର ଆସିଯିବ। ଆଜି ବି ଆମ ଭିତରେ ସେତିକି ଦୂରତା ଅଛି ଯେତିକି ଆଗରୁ ଥିଲା। ତମେ ଯଦି ଏ ପାଉଁଜି ମୋ ହାତରେ ଦେଇ ଏଇଆ ଭାବୁଥିବ କି ମୋ ହୃଦୟରେ ସ୍ଥାନ ପାଇଯିବ, then for your kind information, ତମ ଭାବନା ଭୁଲ।
ଆଜି ମୋ ଟିକି ଭାଉଜଙ୍କର ପରୀକ୍ଷା ଯେ। ଆରେ, ଏଥିରେ ଡରିବାର କିଛି ନାହିଁ। ତମ ଆଗରୁ ଏ ଘରକୁ ଯୋଉ ବୋହୂମାନେ ଆସିଛନ୍ତି, ସେମାନେ ବି ଏମିତି ପରୀକ୍ଷା ଦେଇଛନ୍ତି। ଏଇଟା ହଉଛି ଆମର ବଂଶର ପରମ୍ପରା, ଆଉ ଏଇ ପରମ୍ପରା ବହୁତ ଦିନ ଧରି ଆମ ପରିବାରରେ ଚାଲି ଆସିଛି।
ଆଉ ଏଥିରେ ମୁଁ 100ରୁ 100 ମାର୍କ ରଖି ପାସ୍ କରିଥିଲି। ଦେଖାଯାଉ ଆମ ଶାଶୁମା କ'ଣ କରୁଛନ୍ତି।
ତମେ ଭାବୁଥିବ ତମକୁ କି ପ୍ରକାର ପରୀକ୍ଷା ଦବାକୁ ପଡିବ, ନୁହେଁ? ଠିକ ଅଛି, ମୁଁ ତମକୁ କହିଦଉଛି କଣ କରିବାକୁ ପଡିବ। ଆଜି ତମକୁ ଖାଣ୍ଟି ଓଡ଼ିଆ ଘରର ରାନ୍ଧଣା ତିଆରି କରି ସାରା ପରିବାରକୁ ଆପ୍ୟାୟିତ କରିବାକୁ ପଡିବ। ମାନେ ତମକୁ ଆଜି ଗଇଁଠା ପିଠା ଆଉ ତରକାରୀ ତିଆରି କରିବାକୁ ପଡିବ। ହଁ, ଆଉ ଗୋଟେ କଥା, ଏଥିରେ କିନ୍ତୁ ତମକୁ କେହି ବି ସାହାଯ୍ୟ କରିବେନି, ତମକୁ ଏକୁଟିଆ କରିବାକୁ ପଡିବ, ହେଲା?
ମୋ ଜୀବନରେ ଏସବୁ ଜିନିଷ ମୁଁ କେବେ ଦେଖିନି କି ଏହାର ବ୍ୟବହାର ମଧ୍ୟ ଜାଣିନି। ମୁଁ କ'ଣ କେମିତି କରିବି?
ଆଲୋ ମା, କଣ ହେଇଛି? ତୁ କାନ୍ଦୁଛୁ କାହିଁକି? ଆଲୋ, ଏପର୍ଯ୍ୟନ୍ତ ରୋଷେଇ ବି କିଛି କରିନୁ?
ସତ କଥା ହଉଛି, ମୁଁ ଏମିତି ରୋଷେଇ ସରଞ୍ଜାମ କେବେ ବି ଦେଖିନି ଆଉ ଏହାର ବ୍ୟବହାର ବି ମୁଁ ଜାଣିନି। ମୁଁ ଖାଲି ମାଟି ଚୁଲିରେ ରୋଷେଇ ଆଉ ଶିଳୁପୁଆରେ ମସଲା ବାଟି ଜାଣିଛି।